ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜ୍ଞା। ଯାହାକି ରହିଛି ମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଆପଣମାନଙ୍କର ଯାହା ବି ରହିଛି, ତ ଆଜିର ଭିଡ଼ିଓରେ ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ଗୋଟିଏ ଜିନିଷ ହେଲା କି ପିଏମ୍ ଯାହାକି ରହିଛି ପିଏମ୍ କିଷାନ ଯୋଜନା, ତା'ର ଟଙ୍କା ଯେତିକି ପରିମାଣରେ ଆପଣମାନଙ୍କୁ କି ଟଙ୍କା ମିଳୁଛି, ତା'ର ପରିମାଣ ବୃଦ୍ଧି ହେବ କି? ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ ଏବଂ ପିଏମ୍ କିଷାନ ଟଙ୍କା କେବେ ଆସିବ ଆପଣମାନଙ୍କର ଖାତାକୁ, ତ ସେ ବିଷୟରେ ବି ମଧ୍ୟ ବର୍ତ୍ତମାନର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ କ'ଣ ଆସିଛି ବର୍ତ୍ତମାନ ସୂଚନା ପିଏମ୍ କିଷାନକୁ ନେଇକି ହେଲା। ତ ବର୍ତ୍ତମାନ ବି ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ତ ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ସେ କ'ଣ ସୂଚନା ଦେଇଛି, ବୁଝିପାରିଲେ କି? ସେ କହୁଛି ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କାର ଏକ ଆର୍ଥିକ ସହାୟତା ଆଜ୍ଞା ମିଳିଥାଏ। ତ ଏହାର ଅର୍ଥ ହେଉଛି ଯେ ପ୍ରତିବର୍ଷ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଆଜ୍ଞା ସ୍ଥାନାନ୍ତରିତ ହୋଇଥାଏ ବୋଲି କୁହାଯାଉଛି। ତଥାପି ଯୋଜନା ଆରମ୍ଭ ହେବା ପରଠାରୁ ମୁଦ୍ରାସ୍ଫୀତି ହାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହାର ପରିମାଣରେ କୌଣସି ବୃଦ୍ଧି ମଧ୍ୟ କରାଯାଇ ନାହିଁ ବୋଲି ସୂଚନା ହିସାବରେ ଜଣାଇ ଦିଆଯାଉଛି। ଖାଲି ଏତିକି ନୁହେଁ, ତ ବର୍ତ୍ତମାନ ଏ ବିଷୟରେ ତ ଆପଣମାନେ ଜାଣିଛନ୍ତି, ତ ତା'ର ପରବର୍ତ୍ତୀ ସୂଚନା ଦେଖିଲେ ହୁଏତ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିବାକୁ ପାଇପାରିବେ। ତ ଦେଖନ୍ତୁ ଏ ଜାଗାରେ କି ଫଳସ୍ୱରୂପ ଦେଶବ୍ୟାପୀ ଚାଷୀମାନେ ଦୀର୍ଘ ଦିନ ଧରି ଏହି ପରିମାଣ ମାନେ ବୃଦ୍ଧି ପାଇଁ ଦାବି କରି ଆସୁଛନ୍ତି। ଆପଣମାନେ ବି ମଧ୍ୟ ଜାଣିଥିବେ, ଯେଉଁ ପିଏମ୍ କିଷାନର 2000 ଟଙ୍କା ମିଳୁଛି, ତ ସେ 2000 ଟଙ୍କାକୁ କେମିତି ଆଗକୁ ବୃଦ୍ଧି କରାଯାଉ ମଧ୍ୟ ଅନେକ ଚାଷୀ ଏଥିପାଇଁ ମଧ୍ୟ ଦାବି କରୁଛନ୍ତି। ତ ସେ ନେଇ ବର୍ତ୍ତମାନ ସୂଚନା ଦେଖନ୍ତୁ କ'ଣ ଦେଇଛି ନା, ଚାଷୀମାନେ ଦାବି କରୁଛନ୍ତି ଯେ ମାନେ ସରକାର ଏହି ପରିମାଣକୁ 6000ରୁ ଆଜ୍ଞା 9000କୁ କରନ୍ତୁ। ତ ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ଚାଷୀମାନେ ଏଥିପାଇଁ ବହୁତ ଆଶା ମଧ୍ୟ ରଖିଛନ୍ତି। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରିମାଣ ବୃଦ୍ଧି କରାଯିବା ମଧ୍ୟ ଉଚିତ। ତ ବାର୍ଷିକ 6000ରୁ 9000 କିମ୍ବା 10,000କୁ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି ହେଉଛି। ତ 2019ରେ ଏହି ଯୋଜନା ଆରମ୍ଭ ହେବା ପରଠାରୁ ଚାଷ ମାନେ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ମଧ୍ୟ ବହୁତ ବୃଦ୍ଧି ପାଇଛି ବୋଲି ଏ ସୂଚନା ହିସାବରେ ଜଣାଇ ଦିଆଯାଉଛି। ଖାଲି ଏତିକି ନୁହେଁ, ଆପଣମାନେ ତ ଦେଖିଲେ। ତ ଦେଖନ୍ତୁ ତାପରେ କ'ଣ କୁହାଯାଉଛି ନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆନୁଷ୍ଠାନିକ ଭାବରେ ଆପଣମାନଙ୍କର ଯାହାକି ରହିଛି ଫେବୃଆରୀ 2019ରେ ଆଗେ ଆରମ୍ଭ ହୋଇଥିଲା। ତ ଏହାର ପ୍ରଥମ ଲାଭ ଡିସେମ୍ବର 1, 2018ରେ ମଧ୍ୟ କାର୍ଯ୍ୟକାରୀ ହୋଇଥିଲା, ଯାହା ସମଗ୍ର ଭାରତରେ ଚାଷୀ ପରିବାରକୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବ। ଏହା ଅର୍ଥମନ୍ତ୍ରୀ ପୀୟୁଷ ଗୋୟଲ ଯାହାକି 1 ଫେବୃଆରୀ 2019ରେ ମଧ୍ୟବର୍ତ୍ତୀକାଳୀନ କେନ୍ଦ୍ର ବଜେଟ୍ ସମୟରେ ମଧ୍ୟ ଘୋଷଣା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି 24 ଫେବୃଆରୀ 2019ରେ ଉତ୍ତରପ୍ରଦେଶର ଗୋରଖପୁରରେ ମଧ୍ୟ ଆନୁଷ୍ଠାନିକ ଭାବରେ ଏ ଜିନିଷ ଘୋଷଣା କରିଥିଲେ ବୋଲି କୁହାଯାଉଛି। ଜାଣିପାରିଲେ ଏତିକି ଜିନିଷ ଆପଣମାନେ? ତ ଦେଖନ୍ତୁ ଏ ଜାଗାରେ ପୁଣି କ'ଣ କୁହାଯାଉଛି ନା, 2019 ପରଠାରୁ କିଷାନ ସମ୍ମାନ ନିଧିର ପରିମାଣରେ କୌଣସି ପରିବର୍ତ୍ତନ କିମ୍ବା ମଧ୍ୟ ବୃଦ୍ଧି ହୋଇନାହିଁ। ତେଣୁ ଚାଷୀମାନେ ଆଶାବାଦୀ ଯେ ଏହି ବଜେଟରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି 2000ରୁ 3000କୁ ମଧ୍ୟ ବୃଦ୍ଧି କରିପାରନ୍ତି ବୋଲି। ଏହା ବ୍ୟତୀତ ମାନେ ଏମ୍ଏସ୍ପି ଯାହାକି ରହିଛି ପାଇଁ ଚାଷୀଙ୍କ ଦୀର୍ଘ ଦିନର ଦାବି ମଧ୍ୟ ଜାରି ରହିଛି ଯେ ସେମାନେ ଚାଷୀଙ୍କ ପାଇଁ ସୁଲଭ ଏବଂ ସହଜ ଋଣର ସୀମା ବୃଦ୍ଧି କରିବାକୁ ମଧ୍ୟ ଦାବି ମାନେ କରୁଛନ୍ତି ବୋଲି ଏହି ସୂଚନା ହିସାବରେ ଦିଆଯାଉଛି। ତ ଜାଣିଲେ ଆପଣମାନେ ଏତିକି। ତ ସେ କ'ଣ କହୁଛି ନା, ଯେଉଁ ଆପଣମାନେ 2000, 2000, 2000 ବା 6000 ଟଙ୍କା ବାର୍ଷିକ ଆପଣମାନେ ପାଉଛନ୍ତି, ସେଇ 6000କୁ ଆଜ୍ଞା ଚାଷୀମାନେ ଦାବି କରୁଛନ୍ତି 9000ରେ ପରିଣତ କରିବା ପାଇଁ। ଯେଉଁ 2000 ପାଉଛନ୍ତି, ସେ ଆଉ 2000 ପାଇବେ ନାହିଁ, ବଜେଟରେ ମଧ୍ୟ ଘୋଷଣା କରାଯାଉଛି। କିନ୍ତୁ ଏ ଜିନିଷଟା ବର୍ତ୍ତମାନ ଫାଇନାଲ୍ ବି ମଧ୍ୟ ହୋଇନି କି 2000 ପାଇ ଯେଉଁ 3000 ଆପଣମାନେ ପାଇବେ ବୋଲି। କିନ୍ତୁ ଚାଷୀମାନେ କହୁଛନ୍ତି ଯେ ଆମେ ସେ ଯେଉଁ 2000, 2000, 2000, ଯେଉଁ 6000 ପାଉଛୁ ବାର୍ଷିକ, ସେଟାକୁ 10,000ରେ ପରିଣତ କରାଯାଉ ବୋଲି ଏଇ ଜିନିଷଟା ଚାଷୀମାନେ ଦାବି କରୁଛନ୍ତି ବୋଲି ସୂଚନା ହିସାବରେ ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ ହୋଇନାହିଁ, ଆପଣମାନେ 10,000 ପାଇବେ ନା ଯେମିତି 6000 ପାଉଥିଲେ ସେମିତି 6000 ପାଇବେ, ସେ ବିଷୟରେ କୌଣସି ସୂଚନା ବର୍ତ୍ତମାନ ଫାଇନାଲ୍ ହୋଇନି। ତ ଯେବେ ବି ଫାଇନାଲ୍ ହେବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇବେ। ବୁଝିପାରିଲେ ତ? ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।